ଆଜି ହେଉଛି ନୂଆବର୍ଷ 2026ର ପ୍ରଥମ ସକାଳ। ରାୟଗଡ଼ା ସହର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀଙ୍କ ନିକଟରେ ଭକ୍ତମାନେ ଆଜି ଆସି ପହଞ୍ଚନ୍ତି। ମାଙ୍କର ଆଶୀର୍ବାଦ ନେବେ, ଭବ୍ୟ ଦର୍ଶନ କରିବେ। ବର୍ଷ ସାରା କିଭଳି ଭାବରେ ଭଲ ଭାବରେ କଟିବ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିବେ। ଆପଣ ଯେମିତି ଦେଖୁଛନ୍ତି, ଏଠି ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ସକାଳୁ ସକାଳୁ ଆଜି ଏଇଭଳି ଦୃଶ୍ୟ ମା ମଝିରାଣୀଙ୍କ ପୀଠରେ ଦେଖିବାକୁ ମିଳିଛି। ଆସନ୍ତୁ, ଏଠାରେ ରହିଥିବା କିଛି ଭକ୍ତଙ୍କୁ ପଚାରିବା କିଭଳି ସେମାନେ ଆସୁଛନ୍ତି।
ଆଜି ଆସିଛୁ ମାନେ ନୂଆ ବର୍ଷରେ ମାନେ ମାଆଙ୍କୁ ଦର୍ଶନ କରିବା ଲାଗି ଆଉ ଘର ସମସ୍ତଙ୍କ ପାଇଁ ଭଲ ମାନେ ଏମିତି ଡାକିବା ପାଇଁ ବୋଲି ଆସିଛୁ। ଆଉ ମୁଁ ଆଉ ମୋ ମା ଆସିଛୁ ସାଙ୍ଗରେ। ଦେଖିଲୁ ବହୁତ ଭିଡ଼ ଅଛି, କିନ୍ତୁ ଲମ୍ବା ଲାଇନ୍ ଲାଗିଲେ ଭଲ ଲାଗୁଛି କିନ୍ତୁ ମନ୍ଦିରକୁ ଆସିବା ଯୋଗୁଁ।
ସେ ଯେମିତି କହୁଥିଲେ, ଲମ୍ବା ଲାଇନରେ ଅଛନ୍ତି, ମନ୍ଦିରକୁ ଆସି ସେ କିଛି ଭିକ୍ଷା କରିବେ, କ'ଣ କହିବେ ପୁଣି?
ମୁଁ ମା ମାଝିଗରିଆଣୀଙ୍କ ପାଖକୁ ଆସିଛି ନୂତନ ବର୍ଷରେ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ମା ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ସେ ମା ମା ବୋଲି ଡାକିଲେ ସେ ଓ କରନ୍ତି। ସେ ସମସ୍ତଙ୍କର ସବୁବେଳେ ମନସ୍କାମନା ପୂରଣ କରନ୍ତି। ସେ ବହୁତ ମାଙ୍କ ପାଖରେ କୋଟି କୋଟି ପ୍ରଣାମ। ସେ ସମସ୍ତଙ୍କର ଦୁଃଖ ହରଣ କରନ୍ତି। ସେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଆଉ ସମସ୍ତଙ୍କର ଏ ନୂତନ ବର୍ଷ ସମସ୍ତଙ୍କର ଖୁସିରେ ଖୁସିରେ କଟୁ। ମା ମାଝିଗରିଆଣୀ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ।
ଆଜି ମା ମଝିଗରି ମା ସମସ୍ତଙ୍କର କୋଟା ମାଗିଲେ ସେଟା ମନ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ କରୁଛନ୍ତି। ତେଣୁକରି କେତେ ଲମ୍ବା ଧାଡ଼ିରେ ମଧ୍ୟ, କେତେ ଘଣ୍ଟା ଠିଆ ହେଲେ ମଧ୍ୟ ମାକୁ ଆମେ ତାର ସେବାଟା ଆମେ ପୂର୍ଣ୍ଣ କରିପାରୁନୁ। ତେଣୁକରି ମା ମଝିଗରି ମା ହେଉଛି ଆମର ଇଷ୍ଟ ଦେବତା, ଆମର ଗ୍ରାମ ଦେବତା, ଆମର ରାୟଗଡ଼ା ବାସୀଙ୍କର, ସହର ସମସ୍ତଙ୍କର ସେ କଷ୍ଟ ଦୁଃଖରେ ସବୁରେ ସେ ସହଜ କରୁଛି।
ସେ ଯେମିତି କହୁଥିଲେ, ମା ମଝିଘରାଣୀ ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି। କ'ଣ କହିବେ ଝିଅ ଆଜି ଏ ଦିନରେ?
ଆମେ ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ସହରରୁ ଆସିଛୁ। ବହୁତ ଦୂରରୁ ଆସିଛୁ ଆଉ ମା ମଝିଘରିଆଣୀଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ବହୁତ ଭିଡ଼ ମଧ୍ୟ ଅଛି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ନୂଆ ବର୍ଷରେ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଧନ୍ୟବାଦ।
ସେ ଯେମିତି କହୁଥିଲେ, ଭକ୍ତମାନଙ୍କର ଏଠି ସମାଗମ ହେଇଛି, ଲମ୍ବା ଲାଇନ ଲାଗିଛି, ଭକ୍ତ ଭିତରେ ଆତୁର ରହିଛି ମାଙ୍କର ଭବ୍ୟ ଦର୍ଶନ କରିବା। ଆଜି ମାଙ୍କ ଠାରୁ ଦର୍ଶନ କରି ମାଙ୍କ ପାଇଁ ପୁରା ବର୍ଷ 365 ଦିନ କିଭଳି ଭାବରେ ସୁରୁଖୁରୁରେ ଭଲରେ ଭଲରେ କଟୁ, ତାହା ଭିକ୍ଷା କରିବେ। ରାୟଗଡ଼ା ସହର ମା ମଝିରାଣୀଙ୍କ ପୀଠରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।